Welcome, hello everyone, welcome to Sagar Padhi 9th and 10th YouTube channel. ଆଜି ଆମେ ସମ୍ବାଦ ସିଲେକ୍ସନର ଆଉ କିଛି MCQ discussion କରିବା ଜୀବବିଜ୍ଞାନର। ପ୍ରଥମେ ହେଲା, ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ ଡେସ୍ କୁହାଯାଏ। ଡେଣ୍ଡ୍ରାଇଟ୍। କେଉଁଟି ଆମ ଶରୀରର ସବୁଠାରୁ ଲମ୍ବା କୋଷ ଅଟେ? ଅପସନ୍ ଏ ସ୍ନାୟୁ କୋଷ, ଅପସନ୍ ବି ପେଶୀ କୋଷ, ଅପସନ୍ ସି ଅସ୍ଥି କୋଷ, ଅପସନ୍ ଡି ରକ୍ତ କୋଷ। ଆନ୍ସର୍ ହେବ ଅପସନ୍ ଏ ସ୍ନାୟୁ କୋଷ। କାହାକୁ ଆପାତକାଳୀନ ଗ୍ରନ୍ଥି କୁହାଯାଏ? ଅପସନ୍ ବି ଏଡ୍ରିନାଲ ଗ୍ରନ୍ଥିକୁ। 4 ନମ୍ବର, ଡେସ୍ଟି ବୃଦ୍ଧିହ୍ରାସକ ହରମୋନ୍ ଅଟେ। Ethylene, option D. ଜୈବିକ ଘଡ଼ି ଭାବରେ କେଉଁ ଗ୍ରନ୍ଥି ପରିଚିତ? ଅପସନ୍ ଏ ପିନିଆଲ ଗ୍ରନ୍ଥି। କାହାର ଅଭାବରେ ମଧୁମେହ ରୋଗ ହୁଏ? Option C insulin. କେଉଁଟି ଅନୁମସ୍ତିଷ୍କର ଅନ୍ତର୍ଭୁକ୍ତ ନୁହେଁ? ପିଣ୍ଡ ଚତୁଷ୍କ, ଅପସନ୍ ଡି। ମସ୍ତିଷ୍କର ବାହ୍ୟ ଆବରଣଟି? ଅପସନ୍ ସି ବି ମେନିଞ୍ଜେସ୍। ସୁଷୁମ୍ନା କାଣ୍ଡର ଲମ୍ବ ଡେସ୍ ସେଣ୍ଟିମିଟର। 45 ସେଣ୍ଟିମିଟର। 10 ନମ୍ବର, କେଉଁଟି ଏକ ମିଶ୍ରିତ ଗ୍ରନ୍ଥି ଅଟେ? ଅଗ୍ନାଶୟ। ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଅନ୍ତର୍କୁଞ୍ଚନ ଗତି। ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗର ନାମ କ'ଣ? ଅନୁମସ୍ତିଷ୍କ। ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ସୁଷୁମ୍ନା ଶୀର୍ଷକ। ଆମ ମସ୍ତିଷ୍କର ପ୍ରତି ମିନିଟରେ ଡେସ୍ ମିଲିଲିଟର ରକ୍ତ ପ୍ରବାହିତ ହୁଏ। 750 ମିଲିଲିଟର। ନବଜାତ ଶିଶୁର ମସ୍ତିଷ୍କର ଓଜନ ଡେସ୍ ଗ୍ରାମ। 400 ଗ୍ରାମ। ଏହିଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍ କର, ସେୟାର କର ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ।